ତ ଛାଡ଼ିକି ପଳେଇଲେ। ହଁ, ଆ ପଳେଇଲେ। କ'ଣ ହେଲା ସେଠି?
ବ୍ଲଡ଼ ନେଲେ, 2 ଦିନ ପରେ ରିପୋର୍ଟ ଆସିବ। ଓହୋ।
ମାମା କ'ଣ ଆଣିଛି ଦେଖି ମତେ ଦେ।
ଲୋ, କୋଉଟା ଖାଇଲୁ? ମାଛ ଖାଇ। ହଉ, ତମେ ମାମା ଖୋଜୁଥିଲ, ମାମା ଛାଡ଼ି ପଳେଇଥିଲା। କୁଆଡ଼େ ଯାଇଥିଲ ଲୋ? ସେଟା ଡଷ୍ଟବିନରେ ପକେଇଦେ। ଗୁଡୁ, ମାଛ କୋଉଠି ଥିଲା? କୋଉଠି ଥିଲା ନା? ହୁଁ, ମାଛ କିଏ ଆଣିଛି?
ବାବା।
ବାବା ଆଣିଛନ୍ତି। ମୁଁ ବା ଯାଇଥିଲି ଓଷ ଖାଇବାକୁ, ଆଇଲା ବେଳେ ବାଟରୁ ଆଣିକି ଆଇଲି। ମୁଁ ଯାଇନଥିଲି ମେଡ଼ିକାଲ।
ମାମା I.
Mama I. କ'ଣ ଏମିତି ହଉଛୁ ମ? ଆଖି ମାଛ ଆସିନି। ଆଖି ମାଛ କାଇଁ? ଇଏ ଗୋଟେ ପିଲା ସବୁବେଳେ ମୁଣ୍ଡଟା ଖୋଜିବ, ତା ଆଖି ଦେଖିବ, କହିବ ଆଖି ମାଛ କାଇଁ?
ମାନେ ଆମେ କ'ଣ
ଆଖି ମାଛ କାଇଁ?
ଦେଖା ଦେଖା, ଆଖି ମାଛ ଦେଖା।
ଆଖି ମାଛ ଆଜି ଆସିନି। ଏଇବା ନାହିଁ ଆଖି ମାଛ, ମୁଁ କ'ଣ କରିବି? ବାବା ତ ଆଣିଲେନି।
ଗଲା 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 ଗଲା। ଏପଟେ ବୁଲିକି, ଏପଟେ ବୁଲିକି। ହଉ, କ'ଣ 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 ମାମା ଆଣିନି ଟିକେ କହିଦେଲୁ।
ଆଖି ମାଛ I.
ଆଖି ମାଛ ଆଇ। ଆମେ ବାବାଙ୍କୁ କହିବା, ବାବା ଆସିଲା ବେଳେ ଅଫିସରୁ ଆଖି ମାଛ I, ତମେ ଦେଖି।
ଆଖି ମାଛ ଆଣିବି।
Okay okay.
Okay.
ଆଖି ମାଛ I.
ହୁଁ। ଏ ଭଗବାନେ, ତୁ ଗଲୁ ପଡ଼ି ପାଗଳ କରିଦଉଛି ରେ ଇଏ। ତ ଆଖି ଆଇଲୁନି?
ହୁଁ, ବାବା ଜାଣିଲେ ନା, ମୁଁ ଆଣିବି କାଇଁ? ଆଖି ଆଣିଲେନି, ଓଜନ ଅନୁସାରେ ସେ ଯାହା ଦେବେ ନା।
ଏ ଓକ ଓକ କଣ ଓକ ବାହାରିଲା ଆଉ। ଓଲୋ, କେତେ ଓକ! ଓକ ବାହାରିଛି ବା।
ଅତ ବୋଇଲା କୋଉଠି କହୁଛୁ ଲୋ? ମାଛରୁ? ହଁ ବା, ଏଇଟା ମାଛ। ଏ ମାଛର ଅତ ବହୁଛି, ତତେ କଷ୍ଟ ଲାଗୁଛି ବାବା। ହଳଦୀ ବାଡ଼ି ଆଣିଲୁ।
କାଇଁ ଓକ? ହଳଦୀ ପାଇଁ ସେଇଠି ଥିଲା, ଇତି କରୁଥିଲି ଏଇଠି ଏଇଠି। ଓକ ନାହିଁ ଲୋ, ମାମା ଧୋଇଦେଲା ଓକ। ଓକ କାଇଁ?
ତୁ କାଇଁ ଆଖି ମାଛ କାଇଁ? ମୋ ଗୁନୁର କେତେ ଗୁଲୁ ଗୁଲୁ କଥା। ତୁ ଖାଉନୁ ମାଛ ଟିକେ? ନା, ଖାଇବୁନୁ? ଦେଖିବାକୁ ଖାଲି ରଙ୍କ ଗି ନୁହଁ। ବାବା କେମିତି ଖାଉଛନ୍ତି, ମାମା ଖାଉଛି, ଦିଦି ଖାଉଛି, ଭାଇ ଖାଉଛି, ସମସ୍ତେ କେମିତି ଖାଉଛନ୍ତି? ହଁ ତ, ପୁଣି ତୁ କଣ ପାଇଁ ଖାଉନୁ?
ତୁ ଆମର ବାବା ହେଇଯିବୁ ହେଲା।
ହୁଁ?
ସେ ଆମ ବାବା ହବ।
ବାବା ହବୁ?
ତୁଳସୀ ମାଳ ଗୋଟେ ପକେଇ ଯାଇକି ଇଏ ରହିବୁ।
ମଠରେ ଯାଇ ରହିବୁ କି ବାବା?
ହଁ, ରହିବୁ।
ମଠରେ ଯାଇକି ରହିବୁ?
ସନ୍ନ୍ୟାସୀ ସେ ହବ।
ମାଛ ଖାଇ, ଏଇଟା ଖାଇ, ଏଇଟା ଖାଇ ନା, ଆଉ ଏଇଟା ଖାଇ ନାଇଁ, ଆଉ ଏଇଟା ଖାଇ ଲେମ୍ବୁ ଖାଇ ଉଠ।
ତ ନାଇଁ ନାଇଁ, ମୁଁ କାକି ଖାଇ।
ହୁଁ ହୁଁ।
ଓ, ଫ୍ୟାନ୍ ଦବା, ଗରମ ହେଲା, ଗରମ ହେଲା, ଗରମ ହେଲା, ଗରମ ହେଲା।
ଯିବା, ଏଥର ମାଛଟା ଆଗ ଭାଜିଦବା।
ଆଜ୍ଞା।
ତାପରେ ରୋଷେଇବାସ ଯାହା କରିବା।
ଆଜ୍ଞା।
ଆଉ ଆଗ ମାଛ ଭଜା।
ଖାଇବାକୁ ଦେ ରେ।
ହୁଁ।
ତାକୁ ତ ଫ୍ୟାନରେ ବସେଇ ଦଉଛି ତ କି ଝାଳ ଏଇଠି ତ ଓଳେଇକି ଏଇଠି
ମୁଁ ଗଲାବେଳେ କହିଥିଲି ଟିକେ ଓଳେଇ ଦଉ ବୋଲି।
ଓଳେଇକି ଏଇଠି ବସିକି ଫୋନ୍ ଦେଖିବା।
ଫ୍ୟାନ୍ଟା ତ ଦେଇଛୁ, ଓଳେଇଲେ କ'ଣ ଘର ପରିଷ୍କାର ହବ? ସବୁ ପୁଣି ରିଟର୍ନ ଉଡ଼ିକି ଆସିବ।
ମୁଁ ଓଳେଇଲେ।
ହଁ, ତୁ ଓଳେଇଲେ ପଳେଇବନି ଆଉ କ'ଣ? ଫ୍ୟାନ୍ ଦେଇକିରି ଘର ଓଳଉଛି, କହିଲା ବେଳକୁ ସେ ମୁଁ ଓଳେଇଲେ ପଳେଇବ। କ'ଣ ଲୋ? ମାଛ ଖାଇ ଆଛୁମ୍ ତମେ ଆଛୁମ୍ ଖାଇଲନି?
ପକେଇଦେଲୁ।
ଖାଇ। ହଉ, ଭାଇ ଆସିଲେ ପଇସା ଦବ, ଭାଇ ଜାଣିବ। ଓକେ, ହଉ, ତମେ ଏବେ ଚାଲ ଛତୁଆ ଖାଇଦବ ବାବା।
ବନଉ।
ଆଜ୍ଞା, ଏଇ ଆଛୁ ମାରିବ। ହଉ, ଠିକ ଅଛି, ଆସିବ ଆଉ। ବାବା, ପଡ଼ିଯିବୁ ରେ।
ଦେ, ମୁଁ ଓଳେଇ ଦେଲି, ସଫା ହେଇଗଲା, ପରିଷ୍କାର।
ଆଜ୍ଞା, ହଁ, ଦୁଇଟା ଆଛୁମ୍ ଆସିବ, ଦୁଇଟା ଆଛୁମ୍। ଖାଇବାର ନାହିଁ, କିନ୍ତୁ ଅରଟ ପ୍ରବଳ।
ନେ ଖାଉନି।
ଓ ହଁ, ଦିଟା ଆସୁମ ଆସିବ, ଭାଇ ଆସିବ, ତା ପଠେଇବି, ଆଣିବ, ତୁ ଖାଇବୁ। ଓକେ।
ପଡ଼ିଥାନ୍ତେ ନେ। ଆଜି ଆକାଶ ଭଲ ଅଛି, ମୁଁ ଦେଖିଲି ଏଇ ଯୋଉ ଖଣ୍ଡ ଖଣ୍ଡ ହେଇକି
ସକାଳୁ ମୁଁ ମେଡ଼ିକାଲ ଗଲି, ତତେ କହିଲି ଝିଅ ଇପି ଟିକେ କରି ଖାଇଦେ, ତୁ ସେତିକି ବି କରିକିରି ଖାଇପାରିଲୁନି। କେତେଟା ହେଲାଣି ଦେଖିଲୁ? 10ଟା ହେଲାଣି। ଆଉ ତାହେଲେ ମୁଁ ମରିଗଲେ କ'ଣ କରିବ? କିଛି କରିପାରିବନି ତ, କିଛି କରିପାରିବନି। ସବୁ ଥୁଆ ହେଇଛି, ଇପିଟା ଟିକେ ହାତରେ କରି ଖାଇପାରିବନି? ଏତେ ବଡ଼ ପିଲା ହେଲଣି।
ତାକୁ ଦେଖୁନୁ।
ଆଉ ଗୋଟେ ନାହିଁ, ସେ ସ୍କୁଲ ଯାଇଛି, ବହି ତାଙ୍କର କ'ଣ ଦିଆହେଉଛି ଆଣିବା ପାଇଁ। ସିଏ ପୁଣି ଆସିଲେ କହିବ କ'ଣ ଖାଇବ। ହେଲା, ମାଛ ଭାଜୁଛି, ପଖାଳ ଖାଇଦେବେ, ତାପରେ ରୋଷେଇ। ମୁଁ ବି କିଛି ଖାଇନି, ମୁଁ ଯାଉଛି ଖାଇକିରି ପୁଣି ମେଡ଼ିସିନ ଖାଇବି। ତାକୁ ଦୁଇପଟ ବିସ୍କୁଟ୍ ଦେଇଦେଲି, ମୁଁ ନିଜେ ଦୁଇଟା ଖାଇଦେଲି। ଆଉ କିଛି କରିହେବନି, କାହିଁକିନା ଇଣ୍ଡକ୍ସନ୍ରେ ରୋଷେଇ ହେବ, ଲେଟ୍ ବି ହେଲାଣି, 10:30 ହେଲାଣି। ମାଛ ଭାଜିବି, ତରକାରୀ କରିବି, ଭାତ ହେବ, ଟିକି ପୁଅ ପାଇଁ ତାର ଏକ୍ସଟ୍ରା କିଛି ହେବ, ବହୁତ ଟାଇମ୍ ପଳେଇବ। ଏବେ ମୁଁ ମୋ ମେଡ଼ିସିନଟା ଖାଇଦେବି। ହେଲା ବ୍ଲଗ୍। ଆଉ ଗୋଟେ ଏଠି କ'ଣ କରୁଛି ବାବା? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଉଦୁ ଉଦୁ, କ'ଣ ଦେଖୁଛୁ? କାର୍ଟୁନ ଚାଲିଛି।
ଯାଉନି।
ଯେତେବେଳେ ମାଛ ଆସେ, ଆମେ ସବୁ ମାଛ ଖାଉ। ଯଦି ବାଇଚାନ୍ସ ସେଥିରେ ମଞ୍ଜି ଆସିଯାଏ, ତ ସେଇଟା ବୁଷ୍ଟି ପାଇଁ ଭଜା ହେଇକି ଦିଆ ହୁଏ। ଝିଅର ସବୁବେଳେ ଇଚ୍ଛା, ମୁଁ ମଞ୍ଜି ଖାଇବି। ହଉ, ଆଜି ଗୋଟେ ଦିନ ତା ପାଇଁ ମଞ୍ଜି କରିଦେବି। ସେ ପୁଣି ଏମିତି ଭଜା ହେବନି। ମଞ୍ଜିରେ ତାର ଟିକେ ବେସନ ପଡ଼ିବ, ପିଆଜ ପଡ଼ିବ, ଧନିଆ ପତ୍ର ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ସେ ତାର ଟିକେ ଭଲ ଭାବରେ ଭଜା ହେବ, ସେ ଖାଇବ। ମୁଁ କହିଲି, ହଉ, ଆଜି ତାହେଲେ କରିଦେବା। ଆଉ ମାଛ ତକ ଭଜା ସରିଲା, ଏବେ ମଞ୍ଜି ତକ ଭାଜି।
ମଞ୍ଜି ଭାଜିଲୁ?
ହୁଁ, ବସେଇଛି ବା। ଏତେ ମଞ୍ଜି ଖାଇବା ପାଗଳ। ପଥର ମୁଁ ମଞ୍ଜି ଭାଜିକି ରଖିଛି ଆମ ବୁଷ୍ଟି ପାଇଁ। ଭାଜିଥିଲି ମାନେ ଏତେ କଡ଼ାରେ ଭାଜି ନଥିଲି, ହାଲକା ଭାଜିଥିଲି। ସିଏ ଯେହେତୁ ଖାଇବ, ତା ପାଇଁ ହାଲକା ହେଲେ ଚଳିବ। ମୁଁ ତା ପାଇଁ ହାଲକାରେ ଭାଜିଥିଲି। ଆ ମନେ ମନେ ମୋ ପାଇଁ ତ ଭଜା ହେଇ ଥୁଆ ହେଇଛି, ଆଉ ତାକୁ ଭଲକି ଖାଇଦେଇଛି। ମୁଁ କହିଲି, ଝିଅ, ମଞ୍ଜି ଏଠୁ କ'ଣ ହେଲା? ନା, ମୁଁ ଖାଇଦେଇଛି। ମୁଁ କହିଲି, ଭଗବାନ, ମୁଁ ସେଇଟା ବୁସ୍ଲି ପାଇଁ ଭାଜିଥିଲି, ପୁଣି ସେତେ ଭଲରେ ଭାଜି ନଥିଲି, ଆଉ ମୁଁ ତାକୁ ପୁରା ହାଲକାରେ ଭାଜିଥିଲି। ନା, ମୋତେ କହିଲୁନି। ମୁଁ କହିଲି, ତୁ କ'ଣ ଖାଇବାକୁ ଏତେ ପାଗଳ ଯେ ପଚାରିନୁ ଆସି ଖାଇଦେଇଛୁ? ମୁଁ ପୁଣି ତୋତେ କହିବି କେତେବେଳେ? ତୁ ସେ ମୋତେ ପଚାରିଥିଲେ ମୁଁ କହିଥାନ୍ତି, ନାଇଁ ଝିଅଟା ଭଲ ଭାବରେ ଭଜା ହେଇନି କି ଭଜା ହବ, ଆଉ ତୁ ଖାଆନି। ତୁ ତ ତୋ ମନ ଇଚ୍ଛା ମାମର ତ କରିଦେଇଛୁ, ଆଉ ମୋତେ କହୁଛୁ କ'ଣ ତୁ ମୋତେ କହିଲୁନି? ମୁଁ ତାକୁ ପୁଣି କେମିତି କହିଥାନ୍ତି?
ପୁଣି ଯେତିକି ମଞ୍ଜି ଥିଲା କିଛି ନାହିଁ, ଗୁଣ୍ଡ ତକ ବି ନାହିଁ।
ସବୁ ମୁଁ ତାକୁ ଗୁଣ୍ଡ ଗୁଣ୍ଡ କରି ଭାଜି ଦେଇଥିଲି। ମୁଁ କହିଲି, ତାକୁ ଖାଇବା ପାଇଁ ସୁବିଧା ହବ ଭାତରେ।
ଆଜି ଆକାଶ ଗୋଟେ ଦେଖାଯାଉଛି।
ଆଉ ଇଏ ତାକୁ ସବୁ ଖାଇ ଦେଇକି ବସିଛି। ମୁଣ୍ଡଟା କ'ଣ ହଉଛି?
ଦେଖିଆ ଭିଡ଼ିଓ କରିବା।
ଖରାରେ ମୁଁ ରୋଷେଇ କରିବି ଇଣ୍ଡକ୍ସନରେ, ମୋତେ କହୁଛି, ମମି, ଆ ଭିଡ଼ିଓ କରିବା।
ତା ଉପରେ ଯୋଉ ଆକାଶ।
ଆଉ କିଛି କହନା, ପାଟି 15 ଥର ଖନି ମାରି ଯାଉଛି ତୋର।
ଯୋଉ ଆକାଶ, ହଁ, ଉପରେ ନୁହଁ କି ଭଲ ମାନେ କ୍ଲାଇମେଟଟା ଅଛି।
ଆଜି?
ହଁ, ଆଜି ଟ୍ୟୁସନରେ ସାର୍ ଗୋଟେ କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ପଚାରିବି?
କ'ଣ ପଚାରିଲେ?
ବାପାର ମାନେ IAS ଯୋଉମାନେ ନହନ୍ତିନି, ସେଇମାନେ କୋଶ୍ଚିନ୍ ଆନ୍ସର ଦିଅନ୍ତି।
IAS ଚାକିରି ଯେଉଁମାନେ କରନ୍ତି?
ହଁ, ମାନେ IAS ଚାକିରିରେ ପଚାରନ୍ତି କୋଶ୍ଚିନ୍। ହଉଛି ବାପାର ଆଗଟା ମାର ପଛଟା ଲାଗିଲେ ଗୋଟେ ଝିଅଟାର ନାଁ ହବ।
ମାନେ ତୋ ବାପା ନାଁରେ କହିଲେ ନା ଆଉ ସମସ୍ତଙ୍କୁ କହିଲେ?
ନା। ନା, ମାନେ ବାପା ହଁ, ବାପାର ଆଗଟା, ମାର ପଛଟା। ନା, ହବ ବି ଏମିତି, ମାର ଆଗଟା ମାର ଆଗଟା ବାପାର ବି ଆଗଟା ହବ। ଆଉ ମୁଁ କହିଲି ବାମା। ବାମା କଣ ଅଛି? ଯିଏ ଯାହା କହିଲେ ସେ କହିବ।
ସାର୍ ଆନ୍ସରଟା କହିଲେ କି ନାହିଁ?
ହଁ, ନା।
ସାର୍ ବି ଆନ୍ସର ତମକୁ କହିନାହାନ୍ତି?
ନା। ମାର ଆଗଟା ହବ, ବାପାର ବି ଆଗଟା ହେଲା।
ସାଙ୍ଗମାନେ, କୋଉମାନେ ଆନ୍ସର ଜାଣିଛନ୍ତି କମେଣ୍ଟରେ କହିବେ।
କିନ୍ତୁ ମୁଁ ଆନ୍ସରଟା ଜାଣିଛି। ମାର ଆଗଟା, ବାପର ଆଗଟା, ଶ୍ରୀ ଶ୍ରୀମତୀ, ଶ୍ରୀଯୁକ୍ତ ଲଗେଇକି ବାବାଙ୍କ ନାଁ କୁହାହବ, ଶ୍ରୀମତୀ ଲଗେଇକି ତୋ ନାଁ କୁହାହବ। ତ
ସେ କଣ ବାପା ମାଙ୍କ ନାଁଟା ପଚାରିଥିଲେ କି? ସେ କହିଲେ ବାପାର ଆଗ, ମାର ପଛ ଲାଗିକିରି
ମାର ପଛ ହବ, ଆଗ ବି ହବ। ଆଗରେ ତମ ନାଁଟା ଧର, ମୁଁ ରାଷ୍ଟ୍ରପତି ନାଁ କହିବି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶ୍ରୀ ଲାଗୁଛି କି ନାହିଁ?
ନାଁଟେ ହବ। ହଁ।
ସାର୍ କଣ ପଚାରିଲେ କୋଶ୍ଚିନ୍ ଟା ଶୁଣିନି ତୁ? ମା ବାପା ନାଁର ଆଗଟା, ତାପରେ ମାର ନାଁ।
ଓହୋ, ବୁଝିପାରିଲି। ତୁ ତ ଆନ୍ସରଟା କହିଦେଲୁ, ମୁଁ ଦେଖି ସାଙ୍ଗମାନଙ୍କୁ ପଚାରିଥିଲି, ସେମାନେ କହିଥାନ୍ତେ।
ଆଉ ଗୋଟେ କୋଶ୍ଚିନ୍ ଅଛି। ଆସିଗଲେ ଲୋ। କାଇଁ ଆଇଥିଲା? ହୁଁ।
ମାଉସୀ କାଇଁ ଡାକିଥିଲେ କିରେ ପୁଅ? ଦେଖି।
କହିବୁ ମାଲୋ।
ଦେଖି ଦେଖି ଦେଖି, ଆଡ଼ିକାଳେ। ଆରେ ବା, ସେ ଇଏଟା ଆଣି ଢାଳିଲୁ।
ଓ ମାଇ ଗଡ୍, ଦେଖିଆ।
ଆଉ କ'ଣ ଅଛି?
ଆଉ କିଛି ନାହିଁ।
ଏଟା ପଚି ଯାଇଛି।
ସେ ଆମ୍ବ ଢାଳିଲୁ, ସେଥିରୁ ଢାଳି ଢାଳେ।
ନାଲି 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 ସବୁ ଦିଶୁଛି ଆଉ।
ଫାଟି ଯାଇଛି ଗଛରୁ, ଯୋଉ ବର୍ଷା ପବନ ହେଇଛି ଝଡ଼ି ପଡ଼ିଛି ବୋଧେ ଆଉ।
ଆଜି ଗୋଟେ
ଆରେ, ସେଇ ଆମ୍ବ ଯୋଉ ଆମ୍ବ ଦେଇଥିଲେ।
କୁନି କୁନି।
ଏ ଗୋଟେ ଧୋଇକି ଆଣିଲୁ, ଚାଖିଆ କେମିତି ଲାଗୁଛି। ଗୋଟେ ଧୋଇକି ଦେଲୁ ପୁଅ।
ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଏଇଟା ଧୋଇ ଧୋଇ।
ଧର ଟିକେ।
ଦେଖି।
ମୁଁ ଆଣିଲି, ମୁଁ ଏଇଟା ଦେବି। ମୋର ଏଇଟା।
ବହୁତ ମିଠା। କିନ୍ତୁ କେଡ଼ିଟା ଆମ୍ବ, ଗୋଟେ ପାଟେ ଜାଗା ହେଇଯିବ।
ଆଗ ପୁରେଇଲୁ, ପୁରଉନୁ ପୁରଉନୁ ଟିକେ।
ମମି, ମମି, ତତେ ଆଜି ଗୋଟେ ଚ୍ୟାଲେଞ୍ଜଟେ ଦିଆହବ। ଏଇ ଆମ୍ବଟା ଗୋଟା ପାଟିରେ ବସେଇବୁ।
ଗୋଟା ପୁରେଇକି ପୁରା ଖାଇବୁ।
ନା।
ଏଇଟା ଧୋଇଦେ ମୋର।
ନାଇଁ, ଏଇଟା ଦେ, ମୁଁ ସେ ବଡ଼ଟା ଖାଇବି।
Thank you.
ସେଥିରେ ବହୁତ ଟେଷ୍ଟି। ଗୁଡୁ, ଦେଖିବୁ ଆସେ।
ମୁଁ ତାଟା କିଣି, ମୁଁ ଏଇଟା।
ଦେଖିବ, ଦୌଡ଼ିଆ ଦୌଡ଼ିଆ।
ଦେଖ ଦେଖ, ଏଇଟା କ'ଣ ଦେଖ।
ଏଇଟା କ'ଣ?
ତୁ ଟିକେ ଚାଖିଲୁ।
ତାର ଲେନଦେନ ନାହିଁ, ସେଇଟା ଖାଇବନି। ବାବା, ଖାଇବୁନି? ସେ ଖାଇବନି। ଦେଖୁନୁ କେଡ଼ିକି ଇଏ ଟାକୁଆ। ଆମ୍ବ ଖାଇଲୁ? ତୁ ଯା ସାଙ୍ଗ। ମୁଁ ଖାଇବିନି ରେ ପୁଅ।
ନାଲି।
ଜେଜେ ଆଜି
ନାଲି ଆମ୍ବ ଆଇଲେନି।
ମାନେ ଏଠିକି ଆସିବେନି, ମୁଁ ମୁଣ୍ଡ ଠିକି ଆସିଲେ ବାବା ଯାଆନ୍ତି।
ଆରଥର କହିଲେ ମୁଣ୍ଡଳିକୁ ଆଇଲେ ହେଇ ପୁରା ଏଠିକି ତ।
ପୁଅ ତ ଗାଧେଇ ନଥାଏ, ବାବା କହିଲେ ନେଇଯିବ, ଚୁଟି କାଟି ଆସିବ ଆଜି।
ମୁଁ ମୁଁ କେମିତି ମମି କାଟିବି?
କାଟିଦେବି ତୋର।
ମୁଁ ଗୁଡୁ ଭଳି ଜମା କାଟିବିନି, ଏତ ପୁରା କାଟିବିନି, ଏତ ବି ଚୁନ ଚୁନ କରେଇ ଦିଦି ପାଟି ନା ନା।
ପୁରା ନଣ୍ଡା ହିଁ ପଳେଇ ଆସିବ ହେଲା। ନା ନା, ପୁରା ନଣ୍ଡା ହିଁ, ପୁରା 6 ବର୍ଷ କି 10 ବର୍ଷ ଯାଏଁ ମୋ ଚୁଟି କଣ।
ବାବା ଯେମିତି କାଟି ଦିଅନ୍ତି।
ହଁ, ଏକାଥରେ କାଟି ଦେଇକି ଆସିବ।
ପୁରା ଆର୍ମି କଟ, ଆର୍ମି କଟ ମାରି ଦେଇକି ଆସିବୁ।
ସେଇବା ମେସିନ୍ କଟ।
ଆମ୍ବ ସେଠି ଥୋଇଛି ବା।
ନା, ଆମ୍ବ।
ସାଇ ଆମ୍ବ ଆଣିକି ଆସୁ ଆସୁ କହିଲା, ମମି, ମତେ ଅଧିକ ଭାତ ଦେବୁ। କ'ଣ ଅଧିକ ଭାତ ଦେବି? ନା, ଆମ୍ବ ହେଇଯିବା। ତାହେଲେ ତୁ ଆଜି ମାଛ ଖାଇବୁ ନା ଆମ୍ବ ଲଗା ଭାତ ଖାଇବୁ?
ଆଉ କଣ ନା?
ଆଉ କ'ଣ କ'ଣ?
ମୋ ପାଇଁ ମାଛ ଭଜା ରଖ।
ତରକାରୀ ଖାଇବୁନୁ?
ନା, ପଖାଳ।
ନାଇଁ ତ, ପଖାଳ ବି ଅଛି।
ମୋର ପଖାଳ, ପଖାଳ ତ।
ଖଣ୍ଡିଆ କରୁଛି, ଗୋଟେ ରଖିଦଉଛି।
ମଞ୍ଜି ରଖିବୁ।
ମଞ୍ଜି କାଇଁ? ମଞ୍ଜି ଦି ଜଣ ଖାଇଦେଲେ। ଟିକେ ମଞ୍ଜି ଦେଇଦେଲା, ଆଉ ଗୋଟେ ବାବା ପାଇଁ ରଖିଛି।
ମୁଁ ନୁହେଁ, ତିନିଟା ମଞ୍ଜି ଖାଇଛି। ହଁ, ଗୋଟେ ଛୋଟରେ ଖାଇଲି, ଆଉ ଗୋଟେ ଖାଇଲି, ତାପରେ ତୁ ଆଣି ଗୋଟେ ଦବିଲୁ, ଦେଲୁନି।
ମୁଁ ଓଲଟା ମାନେ ସବୁବେଳେ ଭାତ କରି ତରକାରୀ କରେ ନା, ଆଜି ଡାଇରେକ୍ଟ ମାଛ ଭାଜିଲି, ଏକାଥରେ ତରକାରୀଟା କରିଦେଲି, ତାପରେ ଏବେ ଭାତ ବସେଇଦେବି। ଆଉ ମାଉସୀଙ୍କ ପାଇଁ ଟିକେ ତରକାରୀ ଦେବି ନା, ସେ ଟିକେ ଶୀଘ୍ର ଖାଆନ୍ତି, ସେଥିପାଇଁ। ଆଉ ଉତ୍ପାତ କାଇଁ ହଉଛୁ? ଆଁ?
ଗୋଡ଼ ଥୋଇଲା ଦେନୁ, ଗୋଡ଼ ଥୋଇଲା ବେଳକୁ ପଡ଼ିଗଲା।
କଣ ଗୋଡ଼?
ତୁ କାହିଁ ଦୌଡ଼ୁଛୁ କିରେ? ସେ କ'ଣଟେ କହିକି ଗଲା।
ମୋବାଇଲ ଚାର୍ଜ।
ମମି, ସେ ମୋବାଇଲରେ ମମି ଚାର୍ଜ ନାହିଁ, 1% ଅଛି ବା।
ସାଇ, ତୁ ବା ପରଦିନ ମାଡ଼ ଖାଇଥିଲୁ ଫୋନ୍ ଧରିବୁନୁ ବୋଲି।
ଏମିତି ଏମିତି ଦେଖୁଛନ୍ତି, ମୋବାଇଲ 1% ଚାର୍ଜ ଅଛି, ତଥାପି ଚାଲୁଛି।
ଦୌଡୁଛୁ ଦୌଡୁଛୁ।
ମମି, ଆମ ଇଂଲିଶ ବହି ନାଁ କଣ କହିଲୁ? ଜାସ୍ମିନ।
ଆଇଲୁ ଆଇଲୁ, ତ ବହି ଟିକେ ଆଇଲୁ। ଏଥର ନୁହଁ କି ଗଭର୍ଣ୍ଣମେଣ୍ଟ ବହି ଏରାକ ପୁରା ଚେଞ୍ଜ କରିଦେଇଛି, ପୁରା ମାନେ ବେକାର କରିଦେଇଛି।
ଖାଲି ଖେଳ, ଟପିକ୍ କିଛି ନାହିଁ।
ମାନେ ବହି ଭିତରେ କୋଶ୍ଚିନ୍ ଆନ୍ସର ବୋଲି କିଛି ନାହିଁ। ପରୀକ୍ଷାରେ ସବୁ ପାସ୍। ପରୀକ୍ଷା ଦେଖୁନୁ, ଜାସ୍ମିନ।
ଗୋଟିଏ ଆମର କିଛି ନାହିଁ।
ନା, ହିନ୍ଦୀ ଆସିନି।
ବହି ନା ଜାସ୍ମିନ। କିନ୍ତୁ ଭଲ ଟପିକ୍ ସବୁ କୋଉଠି ଅଛି?
ଏଇଥିରେ।
ଆର ଅଛି କ୍ୱେଶ୍ଚନ୍।
ଓଡ଼ିଆର ନାହିଁ?
ଓଡ଼ିଆରେ ଅଛି।
ଓଡ଼ିଆର ଅଛି। ସାଇନ୍ସର?
ନା।
ସାଇନ୍ସର ନାହିଁ, ହିଷ୍ଟ୍ରିର ନାହିଁ?
ଗୋଟେ ଗୋଟେ ବହି ଭିତରେ ଖୋଜିବ।
ଜୋଗ୍ରାଫିର ନାହିଁ?
ମତେ ଭିଡ଼ି ଭିଡ଼ି ନଥିଲା କହିଲା।
ଦେଖ, ତୋର କୋଉଠି ମାଡ଼ ହେଇଯାଇଛି।
କୋଉଟା ଗୋଟେ କୋଉଟା ଗୋଟେ ହେଲା।
ବହି ଚେଞ୍ଜ, ଆମର ଟପିକ୍ ନଥିଲା।
ଆମର ତ ନଥିଲା ଆମର।
ଖେଳ, ସବୁ ଖେଳ କରିଛି ଦେଖ।
ଆମର ବହି।
ଛୋଟ ଛୁଆ ଯୋଉ ଖେଳନ୍ତି।
ଗୁଡୁ ଖେଳିବ।
ଇଂଲିଶ ପୁଣି ତାଙ୍କର ଖେଳ। ତାର ଇଂଲିଶ ନାଁ ଶୁଣିଲା ଆମକୁ ଇଏ ଲାଗୁଥିଲା, ଡରୁଥିଲୁ ଆମେ ଇଂଲିଶ ବହି ନାଁ ଶୁଣିଲା ବେଳକୁ।
ଆମର ଦିଟା ଇଂଲିଶ, ପ୍ରୋଜଟା ଗୋଟେ ଆଉ ଗୋଟେ ଗ୍ରାମାର।
ବାବା ବହି ନେ।
ଆଙ୍କର ପୁରା।
ପ୍ୟାଣ୍ଟରେ ସିଲେଇ ହବ ଥୁଆ ହେଇଛି ନା କଣ?
ଜାସ୍ମିନି ପୁଣି ବହି ନା ମଲି।
ଡିଜାଇନ ବ୍ୟାଗ ମାଗୁଛି। ଏଠି ଆମ୍ବ ଆସିକିରି କଣା ହେଇଯାଇଛି ପଛପଟୁ। ପାଣି ପାଣି ବୋଧେ ପଡ଼ିଛି ପେପର ନା ବତୁରି ଯାଇଛି, ସେଇଟା କଣା ହେଇଯାଇଛି। ଭାଇ, ଆରମ୍ଭ ହେଇଗଲା।
କାଲି ଏମିତି ହଉଥିଲୁ, ବାବା ପଢ଼ିବାକୁ ବସେଇଦେଲେ 5ଟା ଯାଏ ବୋଧେ। ସିଏ ଗୋଟେ ଚୁଇଁ ଦେଖୁନୁ, ଖଟ ଉପରେ କି ନାଚୁଛି ଗୁଡୁ।
କାଲି ସେଠାରେ।
କାଲି ପୁଣି ଯିବ।
ଦେହଟା ଏମିତି ମାନେ ଇଏ ଲାଗୁଛି। କାଲି କଣ ପାଇଁ କିରେ?
କାଲି କାମ ଅଛି।
ମାନେ ଦେହଟା ଭଲ ଲାଗୁନି ବୋଲି।
ଦିଦି, ତୋର ଭିଡ଼ିଓ ସବୁ।
ଦେଖ, ଘର ଦ୍ୱାର କଣ ହେଇ ପଡିଛି।
ଫୋନ
ତୁ ଏଡ ପିଲାଟା ହେଲେ ଟିକେ କହୁନୁ, ମୁଁ ଏଇଟା ଉଠେଇଲି ଓଳେଇଦେବି କି କଣ, କିଛି ନାହିଁ। ସେଥିରେ ଭଲ ଲାଗୁନି, ଘର ସେମିତି ପଚରା ପଚରା ହେଇକି ପଡୁଛି। ତମେ ଯେତେବେଳେ ସ୍କୁଲ ଯାଅ, ଯେତେବେଳେ ଏକା ଥାଏ ଗୁଡୁ ନେଇକିରି, ତମେ ଆସିଲା ଘର କେମିତି ଥାଏ?
ହଁ। ଭଲ। ମୁଁ ତ ମାନିଯାଏ, ଆମେ ଆଇଲେ ଘର ଅସନା ହେଇଯାଉଛି।
ମାନେ ତମେ ଦିଟା ପ୍ରକୃତ ଅଳିଆ।
ଅଳିଆ ନୁହଁ।
ତମେ ଆସିଲା ମାନେ ଅପରିଷ୍କାର।
ନା।
ସହଜେ ଏଇନେ ମୋ ଦେହ ଖରାପ, ଘର ଆହୁରି ଅପରିଷ୍କାର, ପୁରା ଅପରିଷ୍କାର।
ଅଳିଆ ନୁହଁ।
କିଏ ଯଦି ପଶିଯିବ ଦି କହିବ ଏ ଘରେ ମଣିଷ ରହୁନାହାନ୍ତି।
ନା, ଅଳିଆ ନୁହଁ। ଆମେ ସ୍କୁଲ ଯାଇଥାଉ, ହେଲା, ଗୁଡୁ ସହ ଖେଳିବାକୁ କେହି ନଥାନ୍ତି, ସେ ଏକୁଟିଆ ତ ସେ କଣ ଏପଟୁ ଚାଲିବ ଚାଲିବ, ଫୋନ ବସି ଦେଖିବ, ଅଳିଆ ଭଳିଆ ହୁଏନି। ଆମେ ଆଇଲେ ସେ ତ ସାଇ ସହ ଖେଳିବ, ସାଇ ତାର ପୁରା ଚାରିଆଡ଼େ ପକେଇଦେବେ।
ଦେଖ ଦେଖ।
ହେଲା, ଏଟା କ'ଣ ଭୁଲ? ମୁଁ ଏପର୍ଯ୍ୟନ୍ତ ଗୁଡୁ ସହ ଥିଲି, ପାଟି ଗୋଟେ ଶୁଣା ହଉଥିଲା, ସେ ଆସୁ ପାଟି ଶୁଣା, କାହା ଭୁଲ?
ତୁ ତ ଏତେ ବଡ଼ ପିଲାଟା ହେଲୁଣି, କହିବୁନି ଘରଟା ଟିକେ ଓଳେଇ ଦିଏ ତ, ଅପରିଷ୍କାର ହିଁ ପଡ଼ିଛି।
ଏଇନେ ଅଳେଇଥିଲି, କିଏ ଏମିତି ଅପରିଷ୍କାର? କାହିଁକି ସେ ଆମ୍ବଟା ଧରିକି ଆଇଲା?
ସିଏ ଧରିକିରି ଆସିଲା। ବହକଲିଆ କଥା ହେଲା ତାକୁ ଜମା କହିବୁ।
ତାହେଲେ ସେଇଟା ଦେଖ, ବାବା ସେଇଟା ଆଣିଥିଲା ପଢ଼ା ପାଇଁ, ସେଇଠି ଏମିତି ପଡ଼ିଛି।
ତୁ ଓଳେଇଲା ବେଳେ ସେଇଟା ଉଠେଇକି ଧୋଇକିରି ଓଳେଇବନି?
ଆଣୁନୁ।
ଆଉ କି ପ୍ରକାର ଓଳିଆ? ମୁଁ ତ ତୋତେ ଆଣିକି ଦେବି, ମୁଁ କଣ ଉଠେଇକି ଓଳେଇ ପାରିବିନି?
ଆଣୁନୁ, ଦଉନୁ, ମୁଁ ନେଇ ରଖିଦେବି, ଡ୍ରଇଂ ପାଇଁ ଦରକାର, ଆଣେ।
ହଁ, ଜାମ ଥଣ୍ଡା ମତେ ହେଇଗଲା। ଦେହ ମୁଣ୍ଡ କିଛି ଭଲ ଲାଗୁନି।
ଟିକେ ହେଲା ବେଳକୁ ମେଡ଼ିକାଲ ଯିବନି, ହେଭି ହେଲା ବେଳକୁ ମେଡ଼ିକାଲ ଯିବ, କହିବ ମୋ ଦେହରା ଭଲ ଲାଗୁନି। କିଏ କ'ଣ କରିବ? ସଜନା ପତ୍ର ବାଟିକି ପିଇଦେ।
ପିଇନି ବାବା, ଟିକେ
ଆମ୍ବୁଲ, ଆମ୍ବୁଲ ପକେଇଦେ, ଆମ୍ବୁଲ। ମୋ ପିଲା ଚୋର ଭଳିଆ ଦେଖାଯାଉନି?
ଆତଙ୍କବାଦୀ।
ମତେ ଟିକେ ଆମ ଯୋଉ ବର୍ଡରଟା ଦେଖିବାକୁ ଇଚ୍ଛାରେ।
କଣ କରିବାକୁ?
ସେ ଯୋଉ ବର୍ଡରରେ ଯାଇକି ଯୁଦ୍ଧ କରିବାକୁ।
ପାଠ ପଢ, ସେଇ ଲାଇନରେ ଚାକିରି କରିବୁ, ଯିବୁ ସାରେ କଥା।
ନାଇଁ ଲୋ ମା, ଆଉ ମରି ଫରି ଯିବି ଯଦି ଯୁଦ୍ଧ କରୁ କରୁ ଆଉ।
ଦେଶ ପାଇଁ ସ୍ୱାଧୀନ ହେଇଯିବୁ।
ହାଁ।
ଦେଶ ପାଇଁ। ଦେଶ ପାଇଁ ବଳିଦାନ ଦେବୁ, ସେଥିରେ କଣ ଅଛି? ଆମେ ଖୁସି ଯାଉନୁ।
ସମସ୍ତେ ମନେ ରଖିବେ ନା। ଭଲ କାମ କଲେ ମନେ ରଖିବେ। ଦୁଇଟା କଲେ, ଦୁଇଟା ଇଏ କଲେ ମନେ ରଖିବେ। ଭଲ କାମ କଲେ ଭଲ ନା ମାନେ ନାଁ ରହିବ, ଖରାପ କାମ କଲେ ବି ମୁଁ ଖରାପ କରି ମରିଯିବ ନା। ଦେଖୁନ, ଖରାପ କାମ କରି ମରିଗଲା। ଭଲ କାମ କଲେ ଦେଖ, ଭଲ କାମ କରିଥିଲା ଲୋକଟା ମରିଗଲା। ଖରାପ କାମ କଲେ ଖରାପ କଥା ଶୁଣିବୁ ମଲା ପରେ ବି, ଭଲ କାମ କଲେ ମଲା ପରେ ବି ଭଲ କଥା ଶୁଣିବୁ।
କାଲି ଠାକୁର ପୂଜା ମୁଁ ପୂଜିନି।
ହଁ।
ମୁଁ ଫୋନ୍ କରିବାକୁ ଦିଦି।
କାହିଁକି?
ସେ ତାଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ନେଇ ଫୋନ୍ କରି ସେ ହ୍ୱାଟ୍ସଆପ୍ ନମ୍ବରଟା ନେବେ, କଣ ମାଛ ଛେଚା
କିଏ କହିଲା?
ଦିଦି ନମ୍ବର ଅଛି ବା।
ସେଇ ନମ୍ବରଟା ଦେଇଛି।
ଗୋଟେ ପୁଅ ହେଇଛୁ, ନମ୍ବର ମନେ ନାହିଁ। ଇଏ କୁଆଡ଼େ ହଜି ହଜି ଗଲେ କଲ୍ କରିପାରିବନି? ହଁ, 7205, ତାପରେ 9899। ସେ ନମ୍ବର।
ମାଛ ତରକାରୀ ଫିନିଶ।
Finish finish.
ଦିଦିର ଫୁଲ କହିଲେ।
ମାଛ ତରକାରୀ ସରି ବୋପାଲୋ। ଆଉ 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 କ'ଣ କରିବୁ?
ଆଉ ଭାତ ବସେଇବି ବା।
କ'ଣ ଭାତ ଅଛି ଟି?
ନା ନା, ଅଳ୍ପ ଅଳ୍ପ ହବନି।
ଆମେ ଦେଖିଛୁ। ଅନେଇକି ବସିଛୁ।
ଠାକୁର ପୂଜା ଦେଲୁ?
ହଁ।
ଆଜି ଆମର ଏତେ ବଡ଼ ହେଲେ ଠାକୁର ପୂଜା ହେଇନଥିଲା, କାହିଁକିନା ମୋ ଦେହ ଭଲ ନଥିଲା, ମୁଁ ମେଡ଼ିକାଲ ଯାଇଥିଲି, ମୁଁ ପୂଜି ନଥିଲି। ତ ଝିଅ ଏବେ ଗାଧେଇକି ପୂଜିଲା। ମୁଁ ଆଉ ଭିଡ଼ିଓ ଟିକେ ଲମ୍ବା କରିବାକୁ ଚାହୁଁନି। ନା, ମେହେନ୍ଦି କରିବିନି, ସାବିତ୍ରୀ କି କରିବି, ଏବେ ଆଉ କରିବିନି। ଦେହ ଭଲ ଲାଗୁନି, ରୋଷେଇ ସରିଲାଣି, ଯାଉଛି ଟିକେ ରେଷ୍ଟ ନେବି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, share, comment and subscribe କରିବେ। ରଖୁଛି, ବାଏ।